ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ଅଧିବେଶନ ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆତ୍ମାହୁତି ଘଟଣା ଏଡ଼ାଇବାକୁ ପୋଲିସ ସଜାଗ। ବିଧାନସଭାକୁ ଯାଉଥିବା ସମସ୍ତ ମାର୍ଗରେ କଟକଣା ଜାରି।
ଡେଲ୍ଟାଠୁ 6 ଗୁଣ ବେଗରେ ମାଡୁଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ବିଶ୍ୱବ୍ୟାପୀ ଚିନ୍ତା। ରାଜ୍ୟମାନଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ମହାରାଷ୍ଟ୍ର ଓ କର୍ଣ୍ଣାଟକ ଉପରେ ଫୋକସ୍।
ବୁର୍ଲା ଭୀମସାରରେ ବଢୁଛି କରୋନା ସଂକ୍ରମଣ। ଆଉ 10 ଛାତ୍ର କର୍ମଚାରୀ ପଜିଟିଭ ଚିହ୍ନଟ ପରେ 74ରେ ପହଞ୍ଚିଲା କୋଭିଡ ପଜିଟିଭ ସଂଖ୍ୟା। ସୂଚନା ଦେଲେ ଭିମସାର ଡିଏମ୍।
ଦକ୍ଷିଣ ଆଣ୍ଡାମାନ ସାଗରରେ 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ହୋଇପାରେ ଅବପାତ। ସମ୍ଭାବ୍ୟ ବଡ଼ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କ୍ଷେତରୁ ଖଳାକୁ ବୋହି ଆଣୁଛି ଧାନ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଖଚରରେ ବୁଲି ଉନ୍ନୟନମୂଳକ କାର୍ଯ୍ୟ ଦେଖିଲେ ଅଧିକାରୀ। ପଞ୍ଚାୟତରାଜ ଉପସଚିବ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବୁଲିଲେ ଚିତ୍ରକୁଣ୍ଡାର ଅଗମ୍ୟ ବଡ଼ପଡ଼ା ପଞ୍ଚାୟତ।
ନିଶା କାରବାର ରୋକିବାକୁ ବଡ଼ ପଦକ୍ଷେପ। କନ୍ଧମାଳ ସଦର ଥାନା ଓ ଫିରିଙ୍ଗିଆ ଥାନା ଅଞ୍ଚଳରେ ଗଞ୍ଜେଇ ଚାଷ ଉପରେ ପୋଲିସ, ଅବକାରୀ ଓ ରାଜସ୍ୱ ବିଭାଗର ମିଳିତ ଚଢ଼ାଉ। 300 ଏକର ଜମିରୁ 26 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କଲା ମିଳିତ ବାହିନୀ।
ଏବଂ ଓଡ଼ିଶା ଉପକୂଳରେ ସମରାଭ୍ୟାସ ସାଗର କବଚ। ଗୋପାଳପୁରରୁ ଚାନ୍ଦିପୁର ଉପକୂଳ ମଧ୍ୟରେ ଦୁଇଦିନିଆ ମକ୍ ଡ୍ରିଲ୍। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 18ଟି ବିଭାଗ ସାମିଲ। 26/11 ମୁମ୍ବାଇ ଆକ୍ରମଣ ପରେ ସାରା ଦେଶର ଉପକୂଳରେ କରାଯାଉଛି ଅଭ୍ୟାସ।